ସିଡନୀରେ ଚମକିଲେ ଭାରତର ତ୍ରିମୂର୍ତ୍ତି। ଏହି ତ୍ରିମୂର୍ତ୍ତି ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ଟି20 ୱାର୍ଲଡ କପ୍ 2022ରେ ସିଡନୀଠାରେ ଖେଳାଯାଇଥିବା ଭାରତ ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡକୁ 56 ରନ୍ରେ ପରାସ୍ତ କରିଛି। ଭାରତର 179 ରନ୍ ଜବାବରେ ନେଦରଲ୍ୟାଣ୍ଡ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 123 ରନ୍ ହିଁ ବନାଇ ପାରିଥିଲା। ଲଗାତାର ଦ୍ୱିତୀୟ ବିଜୟ ସହ ଭାରତୀୟ ଦଳ ଗ୍ରୁପ୍ ବିରେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଧୀମା ଆରମ୍ଭ କରିଥିଲା। ଦଳୀୟ ସ୍କୋର 11 ରନ୍ରେ କେଏଲ୍ ରାହୁଲଙ୍କ ରୂପରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। କେଏଲ୍ ରାହୁଲ 12 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ 73 ରନ୍ର ପାର୍ଟନରସିପ୍ ହୋଇଥିଲା। ରୋହିତ ଶର୍ମା 39 ବଲ୍ରେ ଚାରୋଟି ଚୌକା ଏବଂ ତିନୋଟି ଛକା ମାଧ୍ୟମରେ 53 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 49 ବଲ୍ରୁ 95 ରନ୍ର ପାର୍ଟନରସିପ୍ ହୋଇଥିଲା ଏବଂ ଦଳ 20 ଓଭରରେ 179 ରନ୍ ବନାଇଥିଲା। ବିରାଟ କୋହଲି 44 ବଲ୍ରେ ତିନୋଟି ଚୌକା ଏବଂ ଦୁଇଟି ଛକା ସହ 62 ରନ୍ ବନାଇଥିଲେ। ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 51 ରନ୍ ବନାଇଥିଲେ। ଏହାର ଜବାବରେ ନେଦରଲ୍ୟାଣ୍ଡ ଲଗାତାର ୱିକେଟ୍ ହରାଇ 20 ଓଭରରେ 9 ୱିକେଟ୍ ହରାଇ 123 ରନ୍ ହିଁ ବନାଇ ପାରିଥିଲା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଏବଂ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମହମ୍ମଦ ସାମିଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।